ତ ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ଯେଉଁଟାକି ଥିଲା ଦିୱାଲିର ଭ୍ଲଗ୍। ତାପରେ ଦୁଇଟା ଭ୍ଲଗ୍ ପେଣ୍ଡିଂ ହେଇକି ରହିକି ପଡ଼ିଥିଲା, ଆଉ ଫାଇନାଲି ୱାନ୍ ମନ୍ଥ ପରେ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଏମିତି କ'ଣ ହେଇଥିଲା ମୋ ସହିତ ଯେ ମୁଁ ପୁରା ଫାଇନାଲ୍ ୱାନ୍ ମନ୍ଥ ପରେ ମୁଁ ଭିଡ଼ିଓଟିକୁ ଅପଲୋଡ଼ କଲି।
Everyone, welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ, ପୁରା ମସ୍ତ ବିନ୍ଦାସ ମୋ ଭଳିଆ। ଆଉ ଆଜି ହେଉଛି ଦିୱାଲିର ଫାର୍ଷ୍ଟ ଡେ, ଆଉ ସେଥିପାଇଁ ମୁଁ ଗାଁକୁ ଆସିଛି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୋ ଗାଁ। ଗାଁ ପୁରା ମୁଣ୍ଡରେ ମୁଁ ଠିଆ ହେଇଛି। ଆଉ ଗାଁ ନେମ୍ଟା ମୁଁ କହିବିନି, ନହେଲେ ଆପଣମାନେ କେତେବେଳେ ମୋ ଘରକୁ ପଳେଇ ଆସିବେ, ଏତେ ମୁଁ ଚର୍ଚ୍ଚା କରିପାରିବିନି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଦିୱାଲି ପାଇଁ ଗାଁକୁ ପଳେଇ ଆସିଛି, ଆଉ ଆମ ଗାଁରେ ଦିୱାଲି ବହୁତ ହି ବହୁତ ହି ପୁରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ, ଯେଉଁଟାକି ଆପଣମାନଙ୍କ ସହରରେ ଏତେ ଭଲସେ ହେଉଥିବ କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ମୋତେ ସ୍ପେଶାଲି ମୋ ଗାଁରେ ଦିୱାଲି ସେଲିବ୍ରେଟ୍ କରିବା ପାଇଁ, ଓନ୍ଲି ଦିୱାଲି ନୁହଁ, ଯାହା ବି କିଛି ଫେଷ୍ଟିଭାଲ୍ ହଉ, ମୋତେ ମୋ ଗାଁରେ ସେଲିବ୍ରେଟ୍ କରିବା ପାଇଁ ବହୁତ ହି ମସ୍ତ। ତ ଧୀରେ ଧୀରେ ଏବେ କ'ଣ ହେଉଛି ନା, ସମସ୍ତେ ଆମର ପର୍ବପର୍ବାଣୀ ସବୁ, ଆମର ଯେତେ ଯାହା ପ୍ରଥା ରହିଛି ଆଗରୁ ପୂର୍ବପୁରୁଷ ଜନ୍ମ ଜମାନାରୁ, ସେଗୁଡ଼ା ସବୁ ଭୁଲିଗଲେଣି। ବାକି ଆମ ଗାଁରେ ସେଇଟା ପୁରା ଏବେ ବି ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ତ ଆଜି ହେଉଛି ସ୍ପେଶାଲି ଦିୱାଲିର ଫାର୍ଷ୍ଟ ଡେ ୱାନ୍। ତ ଆମର ଡେ ୱାନ୍ରେ କ'ଣ ହୁଏ ନା, ଆଜି ହେଉଛି ଗୋଠ ପୂଜା। ଗୋଠ ପୂଜା ଯେଉଁଟାକି ଆମର ସ୍ପେଶାଲି ମହନ୍ତ ଲୋକମାନଙ୍କର ବହୁତ ଭଲସେ ସେଇଟା ହୁଏ, ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ କିଛି ଟାଇମ୍ ପରେ। ଆମ ଗାଈ ଗୋଠକୁ ନେଇକି କ'ଣ ସବୁ ହେଉଛି, ଆମର ରିଚୁଆଲ୍ସ ସବୁ ଦେଖେଇବି।
ତ ଇଏ ହେଉଛି ଗାଇସ୍ ଆମର ଆୟୁଷ। ସିଏ ସବୁଦିନ ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିବ, ତାକୁ ନିହାତି ଗୋଟେ ଚକୋଲେଟ୍ ଦରକାର। ତ ଏଇଟା ମୁଁ ଆସିଲା ବେଳେ ମୁଁ ନେଇକି ଆସିଥିଲି ଚକୋଲେଟ୍ଟା, ମୁଁ ତାକୁ ଦେଇଛି ଆଉ ସିଏ ଏଇଟା ଖାଉଛି ବହୁତ ଖୁସିରେ। ତାକୁ ମିଠା ପସନ୍ଦ ନୁହଁ, ବଟ୍ ଏଟାକୁ କେମିତି ତାର ପସନ୍ଦ ହେଇଗଲା ପତା ନାହିଁ। ତ ମୋ ବଡ଼ ପିଇସା ଆସିଛନ୍ତି ଆମ ଘରକୁ ଏଇ ଜିନିଷଟିକୁ ନେବା ପାଇଁ, ଯେଉଁଟାକି ବାପା ଦେଉଛନ୍ତି। ଏଇଟା ବହୁତ ମୂଲ୍ୟବାନ ଜିନିଷ, ଆପଣମାନଙ୍କୁ ମୁଁ ଦେଖି ନଥିବେ ଆପଣମାନେ, ମୁଁ ଦେଖାଉଛି ଟିକେ ପରେ।
ତ ଏଇଟା ହେଉଛି ଗାଇସ୍ ଆମର ବାଡ଼ି। ବାରିପଟେ ଆମର ଗୋଟେ ଆମ୍ବ ଗଛ ଅଛି, ବଡ଼ ଆମ୍ବ ଗଛ ଦେଖିପାରୁଥିବେ। ଏଇଟା ବହୁତ ପୁରୁଣା କାଳର ଆମ୍ବ ଗଛ। ମୁଁ ଜନ୍ମ ହେଇନଥିଲି ତା ପୂର୍ବରୁ ବୋଧେ, ମୋତେ ସେ ବିଷୟରେ କିଛି କହିନାହାନ୍ତି ଘରେ। ବାକି ମୁଁ ଯେବେଠୁ ଦେଖୁଛି, ଦେଖି ଆସୁଛି। ତ ଏଇଟା ହେଉଛି ସେ ଗଛ, ମାନେ ଗଛ ନୁହଁ, ଏଇଟା ଲତା, ସରି ଗାଇସ୍, ମିଷ୍ଟେକ୍ ହେଇଯାଉଛି। ତ ଗାଇସ୍, ଆପଣମାନଙ୍କୁ ମୁଁ ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି ସେଇଟା ହେଉଛି ଏଇ ଲତାଟା, ଦେଖିପାରୁଥିବେ। ତ ଏଇଟା ପୁରା ଆମ୍ବ ଗଛ ଉପରକୁ ଚଢ଼ିକି ଯାଇଛି, ଆଉ ସେଇଟା ଜଷ୍ଟ ଏବେ ଟିକେ ପୂର୍ବରୁ ବାପା କାଟିକି ନେଲେ। ତ ଏଇଟା ବିଶେଷ କରି ଆମର ନା ବନ୍ଦନା ପରବ, ଯେଉଁଟାକି ଆମର ମହାନ୍ତମାନଙ୍କର ସବୁଠୁ ବଡ଼ ପର୍ବ, ସେଥିରେ ୟୁଜ୍ କରାହୁଏ ଏଇଟା। ତ ସେଇଟା କ'ଣ ପାଇଁ ୟୁଜ୍ କରାହୁଏ, କ'ଣ ପାଇଁ ନା ଏଇଟା ହେଉଛି ଝୋଟି ପକେଇଲା ବେଳେ ୟାକୁ ୟୁଜ୍ କରାହୁଏ। ତ କେମିତି କ'ଣ ପ୍ରୋସେସ୍ରେ ତାକୁ ବ୍ୟବହାର କରାହେଉଛି ସେଇଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତାର ଯାହା ବି ହେଇଥାଉ, ସାଇଣ୍ଟିଫିକ୍ ନେମ୍ ତ ମୁଁ ଜାଣୁନି, ବାକି ଆମ ଗାଁରେ ୟାକୁ ସମସ୍ତେ ଯାହାକୁ ପଚାରିଲେ, ସେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଯାହାକୁ ବି ପଚାରିବେ, ସେମାନେ ସମସ୍ତେ କହିବେ ୟାକୁ ପାଣିଆ ନଟି। ତ ଯାହା ଜାଣିଛି ପାଣିଆ ନଟି ବୋଲିକି ଆପଣମାନଙ୍କୁ ବି ମୁଁ କହୁଛି ଏଇଟା। ଆଉ ଯଦି ଆଉ କେହି ଜାଣିଥାନ୍ତି ୟାର ଆକ୍ଚୁଆଲ୍ ନେମ୍ କ'ଣ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ନିହାତି ଜଣେଇବେ।
ତ ଏଠି ଆପଣମାନେ ଦେଖିପାରୁଥିବେ ଡଲି ପୁରା କାମରେ ବ୍ୟସ୍ତ ଅଛି, ଆଉ ମାଆକୁ ସେ ହେଲ୍ପ କରୁଛି, ଚୁନା ପ୍ରସ୍ତୁତ କରୁଛନ୍ତି ଏମାନେ। ତ ଚୁନାରେ ଆମର ପିଠା ବନା ହେବ ଆଉ ଝୋଟି ପକା ହେବ, ତ ସେଥିପାଇଁ।
ତ ଗାଇସ୍, ଏବେ ହେଲାଣି ଟାଇମ୍ ହେଉଛି 4:30, ଆଉ ଆମେ ଏବେ ବାହାରିଲୁ ଗୋଠ ପୂଜା ଦେଖିବା ପାଇଁ, ଆଉ ସ୍ପେଶାଲ୍ ସେଥିପାଇଁ ମୁଁ ଭ୍ଲଗ୍ଟା ବନଉଛି। ତ ଚାଲନ୍ତୁ ଯିବା। ତ ସନ୍ଧ୍ୟାରେ ପୂଜା ହେବ, ସେଥିପାଇଁ ଆମର ଏଠି ପିୟୁଷ ପୁତ୍ରା ଫୁଲ ତୋଳୁଛନ୍ତି। ତ ସିଏ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣ କିଛି କହିବେ?
ମୁଁ କହିବା ପାଇଁ ଚାହୁଁଛି, ଯେତେ ଚାହୁଁଛନ୍ତି, ଯେତେ ଇଚ୍ଛା ବାଣ ଫୁଟାନ୍ତୁ, ଆଉ ଯଦି ବେଶୀ ହେଇଛି ମୋତେ ଆଣିଦିଅନ୍ତୁ।
ବାସ୍।
ତ ଆପଣମାନଙ୍କୁ ମୁଁ ଆମ ଗାଁ ମୁଣ୍ଡକୁ ନେଇକି ଯାଉଛି, ଆଉ ଏପଟ ସାଇଡ଼୍ରେ ମୁଁ ପ୍ରାୟ ଆସେନି, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ବୋଲି ଏପଟେ ନେଇକି ଆସୁଛି। ଆସିକି ଦେଖିଲା ବେଳକୁ ଏମାନେ ଏଇଠି ଅଧା ରାସ୍ତାରେ ଏତେ ଟିକେ ଟିକେ ଛୁଆ ଗୁଡ଼ା ବାଣ ଫୁଟଉଛନ୍ତି। ଭାଇ, ଦେଖିକି ମୁଁ ପୁରା ଡରି ଯାଉଛି ଏମାନଙ୍କୁ। ତ ଜାଣିପାରୁଥିବେ ଆମ ଗାଁର ଛୁଆମାନେ କେତେ ସାହସୀ। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ଗାଁ ମୁଣ୍ଡରେ, ଆଉ ଆପଣମାନେ ଦେଖିପାରୁଥିବେ କିଛି ଲୋକ ଗାଁ ମୁଣ୍ଡରେ ବସିକି ଏଠି କ'ଣ ଗୋଟେ କାମ ଚଲେଇଛନ୍ତି। ତ ଏଠି ମାଂସ କଟା ହେଉଛି।
ତ ଆକ୍ଚୁଆଲି ଆମେ ତିନି ଜଣ ଯାଇଥିଲୁ ଅଣ୍ଡା ମଡ଼ା ଦେଖିବା ପାଇଁ, ଯେଉଁଟାକି ସେ ବିଷୟରେ ମୁଁ ଆପଣମାନଙ୍କୁ ନା ଡିଟେଲ୍ସରେ କହିଦେଉଛି। ଆଉ ବାକି ସେଇଟା ଆମେ ଯାଇଥିଲୁ, ଲେଟ୍ ହେଇଗଲା, ଆମେ ଆସୁ ଆସୁ ବାହାରି ବାହାରି ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେଇଟା ସରିଯାଇଥିଲା। ତ ଆମେ ଭାଗ୍ୟ ଖରାପ, ଆମେ ଦେଖିପାରିଲୁ ନାହିଁ। ତ ଅଣ୍ଡା ମଡ଼ା ରିଚୁଆଲ୍ସଟା ହେଉଛି ଯେ ଗାଁର ସମସ୍ତଙ୍କର ଗାଈ ଗୋରୁମାନଙ୍କୁ ଗୋଠରେ ଏକତ୍ରିତ କରାଯାଏ। ତାପରେ ସେଠି ଗୋଟେ ଜାଗାରେ ଅଣ୍ଡା ରଖାହୁଏ। ଅଣ୍ଡାଟା ଯେଉଁମାନଙ୍କ ଘରର ଗାଈ କିମ୍ବା ଗୋରୁ ସିଏ ମାଡ଼ିବ, ତାଙ୍କ ଘରକୁ ସମସ୍ତେ ଗାଁ ସାରାର ସବୁ ଲୋକ ଯାଆନ୍ତି ଖାଇବା ପାଇଁ, ଆଉ ତାଙ୍କ ଘରୁ ଷ୍ଟାର୍ଟ କରାହୁଏ କାର୍ଯ୍ୟକ୍ରମଟା। ତ ତାଙ୍କ ଘରେ ସବୁ ଖିଆପିଆ ଯାହା ବି ପିଠାପଣା ହେଇଥିବ ସମସ୍ତେ ତାଙ୍କୁ ଦିଅନ୍ତି। ସେଠୁ ଖାଇସାରିଲା ପରେ ନେକ୍ସଟ ଗାଁର ସମସ୍ତଙ୍କ ଘରକୁ ଯାଆନ୍ତି, ସମସ୍ତଙ୍କ ଘରେ ଖିଆପିଆ ହେଇକି ଭଲ ଭାବରେ ସେଲିବ୍ରେଟ୍ ହୁଏ ଜିନିଷଟା।
ସେମାନେ ହେଉଛନ୍ତି ଗାଇସ୍ ଆମ ଗାଁର କିଛି ଲୋକ, ଯେଉଁମାନେ ଆସିଥିଲେ ଆମ ଘରକୁ ଆଉ ଏବେ ଆମକୁ କହିକି ଗଲେ କି ଯେ ଗାଁର କିଏ ଜଣେ ଶମ୍ଭୁ, ତାଙ୍କର ଗାଈଟା ମାଡ଼ିଛି ଅଣ୍ଡାଟା। ତ ମିସ୍ କରିଗଲୁ, ଆପଣମାନଙ୍କୁ ସେଇଟା ଦେଖେଇବାର ଥିଲା। ତ ନେକ୍ସଟ ଇୟର୍ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ସନ୍ଧ୍ୟା ବି ହେଇଯାଇଥିଲା, ତ ଡଲି ଏପଟେ ଆମର ସନ୍ଧ୍ୟା ଦେଉଛି। ଆଉ ଯେଉଁଟାକି ଚାଉଳରେ ଏଇଟା ଦୀପଟା ବନା ହେଇଛି, ପତ୍ରରେ ଏଇଟା ଜଳା ହବ। ଆଉ ତା ସହିତ ଗୋଟେ ଘାସ ବି ରଖା ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା କେଉଁ ଘାସ ମୁଁ ଜାଣିନି, ଏଇଟା ମୁଁ ମୋ ଜେଜେବାପାଙ୍କୁ ପଚାରିକି ମୁଁ କହିବି ଆପଣମାନଙ୍କୁ ପରେ।
ତ ଆମର ବନ୍ଦନା ପରବରେ ହେଉଛି ଗାଈ ଗୋରୁମାନଙ୍କ ଉପରେ ପୂଜା କରାହୁଏ। ତ ଆଜି ଏଠି ଆମର ଗୁହାଳରେ ପୂଜା ହେଇଛି, ଝୋଟି ପକା ହେଇଛି। ଆଉ କାଲି ଯେଉଁ ପୂଜାଟା ହେବ, ସେଇଟା ମୁଁ ଦେଖେଇବି ଭଲ ଭାବରେ। ସେ ଡରି ଯାଉଛି ମୋତେ ଏତେ ଦିନ ପରେ ଦେଖିଛି ତ। ସୋ ଏବେ ଆମେ ଭାଇ, ଡଲି ଆଉ ମୁଁ ଆସିଲୁ ଆମର ଘର ପାଖ ମାର୍କେଟ ତାଟକୁ ଆସିଲୁ ଦୀପ ଆଉ ବାଣ ନେବା ପାଇଁ। ଟୋଟାଲି ଘରେ କେହି ବି ଆଣିନଥିଲେ, ଖାଲି କ୍ୟାଣ୍ଡେଲ୍ ଆଣିକି ରଖିଛନ୍ତି, ଦୀପ ଗୋଟେ ବି ଆଣିନାହାନ୍ତି। ଭାଇ, ଏଠି ଆସିଲା ବେଳକୁ ପୁରା ଅବସ୍ଥା ସିରିୟସ୍।
ତ ଏଠି ପହଞ୍ଚିଲା ପରେ ମୋ ଭାଇ ଆମକୁ ସେ ଗୋଟେ ଦୋକାନରେ ଛାଡ଼ି ଦେଇକି ଯାଇଥିଲା ଯେ ତମେ ଏଠି ତମର ଯାହା ଜିନିଷ ସବୁ କିଣିବାର ଅଛି କିଣିକି ଯାଅ। ତ ଏଇ ଭିତରେ ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଧମାକା ହେଇଗଲା ମୋ ସହିତ। ଆଉ ଏତେ ମାତ୍ରାରେ ମୁଁ ଡରି ଯାଇଥିଲି ଯେ କ'ଣ କହିବି, ଆପଣମାନେ ଭିଡ଼ିଓଟାକୁ ଦେଖିକି ଜାଣିପାରୁଥିବେ।
हे हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ?
ତ ଏଇ ଜାଗାରେ ମୁଁ ବସିଥିଲି, ବିଶ୍ୱାସ କରିବେନି, ଏଇଠି ଆସିକି ସେଇ ପିଲା ଗୁଡ଼ା ଫିଙ୍ଗି ଦେଇକି ଗଲେ ଏଇଠି ବାଣ।
ये क्या हुआ?
ଆଉ ଆଜି ମୁଁ ମରିଯାଇଥାନ୍ତି ସିରିୟସଲି, ମୁଁ ଏମିତି ଦୌଡ଼ିଛି କୁହନ୍ତୁନି ଆଉ। ତ ଏଠି ଯେଉଁ ପ୍ରକାର ଏମାନେ ବାଣ ଫୁଟଉଛନ୍ତି ନା, ସିରିୟସଲି ମୁଁ ପୁରା ଭାଇ ମୋତେ ଜୀବନରୁ ଡର ବାଣ ପ୍ରତି। ମୁଁ ଏଇ ଭାଇଙ୍କର ଦୋକାନରେ ଯେଉଁ ଏଠି ଏଇ ଭିତରେ ପଶି ଯାଇଥିଲି ମୁଁ ଏଠି। ତ ଭାଇ, ଏଠି ରାସ୍ତାରେ ବାଣ ଫୁଟା ହେଉଛି ଭାଇ। ରାସ୍ତାରେ ଯେଉଁ ବାଇକ୍ ବାଲା ଯାଉଛନ୍ତି ନା ଭାଇ, ସେମାନେ ପୁରା ଡରି ଯାଉଛନ୍ତି ଏଠି। ଦୟାକରି ଆପଣମାନେ ଏଇଭଳିଆ କାମ କରନ୍ତୁ ନାହିଁ, ମାନେ ଅନ୍ୟମାନେ ଆପଣଙ୍କ ପାଇଁ ହଇରାଣ ହେଇଯିବେ। ଏଠି ମୁଁ ଏମାନଙ୍କୁ ଦେଖିଲି, କ'ଣ ମନା କରିହେବ ଏମାନଙ୍କୁ, ସେମାନେ କିଛି ମାନୁ ବି ନାହାନ୍ତି ସିରିୟସଲି। ଫାଟଲା ଫାଟଲା।
ତ ଭିଡ଼ିଓରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଭାଇ ମୁଁ ବାଣକୁ କେତେ ପରିମାଣରେ ଡରେ, ଆଉ ଯେତେ ପରିମାଣରେ ମୋତେ ଷ୍ଟ୍ରଙ୍ଗ ଆଉ ସାହସୀ ଭାବୁଥିବେ ସେତିକି ମୁଁ ନୁହଁ। ତ ଆମକୁ କଲର୍ ନେବାର ଥିଲା ରଙ୍ଗୋଲି ପାଇଁ, ତ ଆମେ ଦେଖିଲୁ ଯେ ଏଠି ଗୋଟେ ହିଁ ଦୋକାନ ଖୋଲା ଥିଲା, ତ ଏଠି ଆସିଲୁ ଆମେ। ଆଉ ଦୁଇ ତିନିଟା ଦୋକାନରେ ଦେଖିଥିଲୁ, ବାକି ସେଥିରେ ନଥିଲା। ବହୁତ ଖୋଜାଖୋଜି କଲା ପରେ ଏଇଠି ଭାଇଙ୍କ ଦୋକାନରେ ଆମକୁ ଫାଇନାଲ୍ ରଙ୍ଗୋଲି ପାଇଁ ରଙ୍ଗ ମିଳିଲା। ଆଉ ଏଇଟା ଆମର ଏତେ ବଡ଼ ବି ମାର୍କେଟ ନୁହଁ, ଛୋଟ ମୋଟ ମାର୍କେଟଟା। ତ ସନ୍ଧ୍ୟା 7ଟା ପାଖାପାଖିରେ ମାର୍କେଟଟା ବନ୍ଦ ବି ହେଇଯାଏ। ଆଉ ଯେହେତୁ ଆଜି ଦିୱାଲିଟା, ତ ଆଜି ତ ବହୁତ କମ୍ ଚାନ୍ସେସ୍ ଥିଲା ଯେ ଆଜି ଖୋଲା ରହିବା ମାର୍କେଟ। ଫିର୍ ବି ଆଜି ଏଠି ଖୋଲା ରଖିଛନ୍ତି, ମାନିବା ପାଇଁ ପଡ଼ିବ ଦୋକାନୀ ଭାଇମାନଙ୍କୁ। କାହିଁକିନା ଆମର ସିନା କିଛି ନାହିଁ, ଆମେ ଆମ ଫ୍ୟାମିଲି ସହିତ ଦିୱାଲି ସେଲିବ୍ରେଟ୍ କରୁଛୁ, ବାକି ତାଙ୍କର ବ୍ୟବସାୟଟା ଆମମାନଙ୍କ ପାଇଁ ହିଁ ଚାଲିଛି। ଆମେ କିଛି ଜିନିଷ ନେଲେ ଯାଇକି ସେ ପଇସାରେ ତାଙ୍କ ଫ୍ୟାମିଲି ସହିତ ଭଲ ଭାବରେ ଦିୱାଲି ମନେଇ ପାରିବେ। ବାକି ବହୁତ ବହୁତ ଧନ୍ୟବାଦ ଏଇ ଦୋକାନୀ ଭାଇମାନଙ୍କୁ। ଆଜି ସେ ଦୋକାନ ଖୋଲା କରିନଥିଲେ ମୁଁ ଆଜି ଦୀପ ବି ନେଇ ପାରିନଥାନ୍ତି କି ରଙ୍ଗ ବି ନେଇ ପାରିନଥାନ୍ତି। କଲର୍ ମୋତେ ବି କିଛି ବେଶୀ ଭେରାଇଟି ମିଳିଲାନି, ବାସ୍ 5ଟା କଲର୍ ଥିଲା, ଯେଉଁଟାକି ମୁଁ ବହୁତ ବାଛି ବାଛିକି ବି ନେଇଥିଲି। ଡବଲ୍ ଡବଲ୍ ଥିଲା ନା, ତ ସେଥିପାଇଁ ଦେଖିକି ମୋତେ ନେବା ପାଇଁ ପଡ଼ିଲା। ଆଉ ଗୋଟେ ଜିନିଷ ହେଉଛି, ଆମ ଗାଁରେ ବହୁତ ହି ନେଟୱାର୍କ ପ୍ରୋବ୍ଲେମ୍। ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ ନିଶ୍ଚିତ ଭାବରେ। ତ ମୁଁ ଏଇଠି ଆସିଥିଲି ବ୍ଲଗ୍ଟା ବି ଗୋଟେ ଅପଲୋଡ଼ କରିବା ପାଇଁ, ଆଉ ଏଠି କିଣାକିଣି ଟାଇମ୍ ଭିତରେ ମୋର ବ୍ଲଗ୍ ବି ଅପଲୋଡ଼ ହେଇସାରିଥିଲା। ଆଉ ଏପଟେ ବହୁତ ଟାଇମ୍ ବି ହେଇଯାଇଥିଲାଣି, ତ ଆମକୁ ରିଟର୍ନ କରିବାର ଥିଲା ଘରକୁ। ତ ଜଲ୍ଦି ସିଏ ଆମର କିଣାକିଣି କରି ଘରକୁ ରିଟର୍ନ ପଳେଇ ଆସିଲୁ।
ତ ଆମେ ଆସୁ ଆସୁ ଏଠି ଆମ ଘର ସାମ୍ନାରେ କିଏ ଘର ଲୋକ କିଏ କ୍ୟାଣ୍ଡେଲ୍ ଜଳେଇ ଦେଇଛନ୍ତି। ତ ଏବେ ମୁଁ ଆସିକି ଏବେ ଟିକେ ରଙ୍ଗୋଲି କରିବି। ହୋଇ, କିଏ ଏଠି? ହଁ।
ତ କିଛି ଟାଇମ୍ ପରେ ଆମେ ଆମର ଷ୍ଟାର୍ଟ କରିଦେଲୁ ରଙ୍ଗୋଲି ବନେଇବା କାର୍ଯ୍ୟକ୍ରମ, ଯେଉଁଟାକି ଷ୍ଟାର୍ଟିଂ କଲା ଆମ ଡଲି। ଆଉ ମୋତେ ଏତେ ରଙ୍ଗୋଲି ବନେଇ ଆସିନି, ଆଗରୁ ମୁଁ କେବେ ଟ୍ରାଏ କରିନି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ମୁଁ ବି ଭାବିଛି କି ମୁଁ ବି ଟ୍ରାଏ କରିବି ଆଜି, ଦେଖିବି ମୁଁ କେମିତି କ'ଣ ବନଉଛି ବୋଲି। ଆଉ ଏମିତିରେ ବି ସବୁ ନୂଆ ନୂଆ ଜିନିଷ ଶିଖିବା ନିହାତି ଜରୁରୀ, ଆଉ ଏଇଟା ତ ଗୋଟେ ରଙ୍ଗୋଲି ବନେଇବା, ତ ମୋତେ ନିହାତି ଶିଖିବା ଦରକାର।
ଆୟୁଷ, ଟିକେ କହିଦିଅ, ହ୍ୟାଲୋ ଗାଇଜ କୁହ। ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ଜୋର ସେ, ଜୋର ସେ, ଜୋର, ଆହୁରି ଜୋର, ଆହୁରି ଜୋର, ଶୁଣି ଶୁଣି ଯେମିତି ଶୁଣି ହେବ। Hello guys, hello guys, happy Diwali. ହଉ ଚାଲ।
ତ ଏଇଠି ଗୋଟେ ଲଜ୍ଜାର ବିଷୟ, ଯେଉଁଟାକି ମୋତେ ରଙ୍ଗୋଲି ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି। କୁହାଯାଏ କି ଯେଉଁ ଜିନିଷଟାକୁ ଆପଣ ବାରମ୍ବାର ଟ୍ରାଏ କରନ୍ତି, ସେଇଟା ଦିନେ ନା ଦିନେ ହେଇଯାଏ। ତ ମୁଁ ମୋର ଟ୍ରାଏ ଜାରି ରଖିଛି, ଦେଖାଯାଉ କେବେ ସେଇଟା ସକ୍ସେସଫୁଲ୍ ହେଉଛି। ତେଣୁ ମୁଁ ପୁରା ଗୋଟେ ଭଲସେ ଗୋଟେ ରଙ୍ଗୋଲି ପକେଇ ପାରିବି ନିହାତି। ଏ ବର୍ଷ ନହେଲେ ବି ନେକ୍ସଟ ଇୟର୍ ମୁଁ ନିହାତି ପାରିବି।
ଦାଦା।
ସେତିକି ମୋର ନିଜ ଉପରେ ଅଛି କନଫିଡେଣ୍ଟ। ସେ ରଙ୍ଗୋଲି ବି ଅଧାରୁ ଆମର ସରିଗଲା, ବାକି ଆଉ ଫାଳେଟା କେମିତି ଆମେ କମ୍ପ୍ଲିଟ୍ କରିବୁ ସେଇ ଚିନ୍ତାରେ ଥିଲୁ। ଆମର ଫୁଲଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ଟା ଆମେ ଟ୍ରାଏ କରୁଛୁ ଟିକେ ଟିକେ କଷ୍ଟେ ମଷ୍ଟେ ଯେମିତି ହେଲେ ବି ତାକୁ କମ୍ପ୍ଲିଟ୍ କରିଦେବା।
ଏବେ ଆମର କିଛି ଟାଇମ୍ ପରେ ରଙ୍ଗୋଲି କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ କେମିତି ଲାଗିଛି ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଯେହେତୁ କରାହେଉଛି।
ସୋ ଫାଇନାଲି ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି।
ତ ଏବେ ଗାଇସ୍ ମୁଁ ରେଡ଼ି ହେଇଯାଇଛି ପୁରା। ଏବେ ଆମର ଫଟୋ ସୁଟ୍ ହେବ। ଜାଣିଛନ୍ତି ତ, ଦିୱାଲିଟା କେବଳ ଝିଅମାନଙ୍କର ଭାଇ, ଫଟୋ ନହେଲେ ହେବନି। ତ ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି ଆଜି। ଶାଢ଼ୀ ମୋର ବହୁତ ପସନ୍ଦ ସିରିୟସଲି, ସେଥିପାଇଁ ମୁଁ ଯେତେବେଳେ ମାନେ ମୌକା ମିଳେ ତ ମୁଁ ଚାନ୍ସ ହାତ ଛଡ଼ା କରେନି ଜମା ବି। ଆପଣ କିଛି କହିବେ ନ କହିବେନି?
ତ ଦିୱାଲିରେ ନିହାତି ଆପଣମାନେ ଜାଣିଛନ୍ତି ଝିଅମାନଙ୍କର ମ୍ୟାଣ୍ଡେଟରୀ ପୋଜ୍ ସବୁ, ତ ସେଥିରେ ଫଟୋସୁଟ୍ଟା ଟିକେ ଆମର କରାଗଲା। ତ ଗାଇସ୍, ଏଇଟା ଥିଲା ଦିୱାଲିର ଭ୍ଲଗ୍, ଆଉ ଏଇଟାକୁ ମୁଁ ବହୁତ କଷ୍ଟରେ ଏଡ଼ିଟ୍ କରିକି ଆଜି ଅପଲୋଡ଼ କରୁଛି ଫାଇନାଲି। କ'ଣ ପାଇଁ ନା ନେଟୱାର୍କ ଇସ୍ୟୁ ପାଇଁ ମୁଁ ଆଜି ଫାଇନାଲି ଏତେ ଦିନ ପରେ ଅପଲୋଡ଼ କରୁଛି। ଆଉ ଏଇ ଭିଡ଼ିଓରେ ଏତେ ଭ୍ୟୁଜ୍ ହେବ କି ନାହିଁ ସେଇଟା ତ ପର କଥା, ବଟ୍ ଆପଣମାନଙ୍କୁ ମୁଁ ସେୟାର କରିପାରୁଛି ସେଇଟା ବଡ଼ ଜିନିଷ। ଆଉ ଏତେ କଷ୍ଟରେ ବ୍ଲଗ୍ଟା ବନେଇଥିଲି, ତ ମୋତେ ବି ଡିଲିଟ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି।
ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।